ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କରୋନା ସମୟରେ ଶିକ୍ଷା ବ୍ୟବସ୍ଥା ଉପରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। 200ରୁ ଅଧିକ ଦେଶରେ ଆତଙ୍କ ସୃଷ୍ଟି କରିଥିବା ଏବଂ ନିଜର କାୟା ବିସ୍ତାର କରିଥିବା କରୋନା ଭାଇରସ ବା କୋଭିଡ-19 ଏକ ଭାଇରସ ଜନିତ ରୋଗ। ପୃଥିବୀରେ ସବୁଠାରୁ ଦ୍ରୁତ ଗତିରେ ସଂକ୍ରମଣ ହେଉଥିବା ରୋଗମାନଙ୍କ ମଧ୍ୟରେ କରୋନା ଭାଇରସ ଅନ୍ୟତମ। 2020 ବର୍ଷରେ ସ୍ୱାସ୍ଥ୍ୟ ସଙ୍କଟ ତ ଯାହା ଦେଖାଯାଇଥିଲା, କରୋନା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଶିକ୍ଷା ବ୍ୟବସ୍ଥା। କରୋନାର କରାଳଗ୍ରାସରେ ଆମ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରେ କୋଭିଡ-19 ମହାମାରୀର ଦ୍ୱିତୀୟ ତରଙ୍ଗ ଶିକ୍ଷା ବ୍ୟବସ୍ଥାକୁ ଆହୁରି ବିପଦ ଆଣିଦେଇଛି। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। କୋଭିଡ-19 ଆହ୍ୱାନର ମୁକାବିଲା କରିବା ପାଇଁ ସରକାର ଅନଲାଇନ୍ କ୍ଲାସ୍ର ଆୟୋଜନ କରିବା ସହ ଟିଭି, ରେଡ଼ିଓ ଆଦିରେ ପାଠ ପଢ଼ାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଶ୍ରେଣୀ କକ୍ଷରେ ପିଲା ଯେପରି ଶିକ୍ଷକଙ୍କ ନିକଟରୁ ଓ ପାରିପାର୍ଶ୍ୱିକ ପରିବେଶ ଭିତରୁ ଶିକ୍ଷା ଆହରଣ କରିଥାନ୍ତି, ସେପରି ହୋଇପାରିଲା ନାହିଁ। ଏହା ସହିତ ସ୍କୁଲ କଲେଜ ପ୍ରାୟ ବର୍ଷଯାକ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଲେ। ବିଦ୍ୟାଳୟ ବନ୍ଦ ହେବା ଦ୍ୱାରା ଦେଶରେ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ପିଲା ପ୍ରଭାବିତ ହୋଇଛନ୍ତି। ୟୁନିସେଫର ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଟିଭି, ରେଡ଼ିଓ, ଅନଲାଇନ୍ ମାଧ୍ୟମରେ ଶିକ୍ଷା ଶ୍ରେଣୀକକ୍ଷ ଶିକ୍ଷାର ଅସମ୍ପୂର୍ଣ୍ଣ ବିକଳ୍ପ। କାରଣ ଏଥିରେ ପିଲାଙ୍କ ସହ ଶିକ୍ଷକଙ୍କ ଭାବ ଆଦାନ ପ୍ରଦାନର ସୁଯୋଗ ନାହିଁ ବା ଅତି ଅଳ୍ପ। କହିବାକୁ ଗଲେ ଅନଲାଇନ୍ କ୍ଲାସ୍ରେ ପାଠପଢ଼ା କାମଚଳା। ଅପରପକ୍ଷେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାରର ପିଲାମାନେ ସ୍ମାର୍ଟଫୋନ୍ ବା ଆବଶ୍ୟକ ଇଣ୍ଟରନେଟ୍ ଡାଟା କିଣିପାରି ନଥିବା ଦ୍ୱାରା ସେମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। କରୋନା ପରିସ୍ଥିତିକୁ ଲକ୍ଷ୍ୟ କରି ଅନେକ ରାଜ୍ୟର ସରକାର ସବୁ ପିଲାଙ୍କୁ ଉଚ୍ଚ ଶ୍ରେଣୀକୁ ଉନ୍ନୀତ କରାଇବାକୁ ବାଧ୍ୟ ହୋଇଛନ୍ତି। ପିଲାମାନେ ଉଚ୍ଚ ଶ୍ରେଣୀରେ ପହଞ୍ଚି ପାରିଛନ୍ତି ସତ୍ୟ, କିନ୍ତୁ ଶିକ୍ଷା କ୍ଷେତ୍ରରେ ସେମାନେ ଯେ ପଛରେ ରହିଛନ୍ତି ସେଥିରେ ସନ୍ଦେହ ନାହିଁ। ଅପରପକ୍ଷରେ କହିବାକୁ ଗଲେ 2019 ମସିହା ପର୍ଯ୍ୟନ୍ତ ଭାରତର ଗ୍ରାମାଞ୍ଚଳରେ ମାତ୍ର 15 ଶତାଂଶଙ୍କ ଘରେ ହିଁ ଇଣ୍ଟରନେଟ୍ ସୁବିଧା ଥିଲା। ଏଥିରୁ ଅନୁମାନ କରାଯାଏ ଯେ ସ୍ୱଚ୍ଛଳ ବର୍ଗର ଓ ସହରାଞ୍ଚଳର ପିଲା ଗରିବ ଓ ଗ୍ରାମାଞ୍ଚଳ ପିଲାଙ୍କ ଅପେକ୍ଷା ଅଧିକ ଶିକ୍ଷା କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିଛନ୍ତି। ଗ୍ରାମାଞ୍ଚଳର ପିଲା ପଛରେ ରହିଯାଇଛନ୍ତି। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ଶିକ୍ଷା ଆମ ଦେଶର ମେରୁଦଣ୍ଡ। କରୋନା ସମୟରେ ଶିକ୍ଷା କ୍ଷେତ୍ରରେ ଅଧିକ ଅଗ୍ରଗତି କରିବା ପାଇଁ ସରକାର ଅଧିକ ସଚେତନ ହେବା ଆବଶ୍ୟକ। ଯେପରି ତାମିଲନାଡ଼ୁ ସରକାର କଲେଜ ପିଲାଙ୍କୁ ପରୀକ୍ଷା ସମୟରେ ମାଗଣା 2 GB ଡାଟା ପ୍ରଦାନ କରି ଏକ ଉଦାହରଣ ସାଜିଛନ୍ତି, ଠିକ୍ ପ୍ରତ୍ୟେକ ରାଜ୍ୟର ସରକାର ଶିକ୍ଷାକୁ ଅଗ୍ରସର କରିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଅନ୍ତତଃ ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବା ପର୍ଯ୍ୟନ୍ତ ଅନଲାଇନରେ ପିଲାଙ୍କର ସୁଚାରୁ ପାଠପଢ଼ା ପାଇଁ ଇଣ୍ଟରନେଟ୍ ଡାଟା ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଫୋନର ସେବା ଯୋଗାଇ ଦେଲେ ବହୁ ବିଦ୍ୟାର୍ଥୀ ଉପକୃତ ହେବେ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମର ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।